ଆଉ ବହୁତ ଜଲ୍ଦି ଏଇ ମୋହନ ମାଝୀ ସରକାର ଗାଦିଚ୍ୟୁତ ହେବେ। ତାର କାରଣ ହେଲା, ପୁଣି ଜଣେ ମହିଳା ମରୁ ମରୁ ବଞ୍ଚି ଯାଇଛି। ତାର କାରଣ ହେଲା, ଏଇ ପାଖରେ ଚାଲିଥିବା ଭିଡ଼ିଓ ଦେଖନ୍ତୁ। ଏଇ ମହିଳା ଜଣକ ରିଲ୍ କରିବା ଚକ୍କରରେ ଦେହରେ ନିଆଁ ଲଗେଇ ଦେଇଛନ୍ତି। ରିଲ୍ କରିବା ପାଇଁ ଏଙ୍କ ଲୁଗାରେ, ଏଙ୍କ ଦେହରେ ନିଆଁ ଲଗାନ୍ତି। ଆଉ ଯେତେବେଳେ ସ୍ଥିତି ଅଣାୟତ୍ତ ହେଇଯାଏ, ଜଳି ପୋଡ଼ିକି ଧୂଆଁ ହେଇଯାଆନ୍ତି।
ସେ ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ବିଜେପି ସରକାର ରାଜ କରୁଛି। ଆଉ ବହୁତ ଜଲ୍ଦି ଏଇ ମୋହନ ମାଝୀ ସରକାର ଗାଦିଚ୍ୟୁତ ହେବେ। ତାର କାରଣ ହେଲା, ଆମ ଓଡ଼ିଶାରେ ଲୋକମାନଙ୍କ ଚିନ୍ତାଧାରା କେମିତିଆ। ଆମ ଓଡ଼ିଶାରେ ପୁଣି ଜଣେ ମହିଳା ମରୁ ମରୁ ବଞ୍ଚି ଯାଇଛି। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ଲୋକଙ୍କର ମାନସିକ ଚିନ୍ତାଧାରା, ବୁଦ୍ଧିସୁଦ୍ଧି କେତେ ତଳେ ଅଛି। ତାର କାରଣ ହେଲା, ଏଇ ପାଖରେ ଚାଲିଥିବା ଭିଡ଼ିଓ ଦେଖନ୍ତୁ। ଏଇ ମହିଳା ଜଣକ ରିଲ୍ କରିବା ଚକ୍କରରେ ଦେହରେ ନିଆଁ ଲଗେଇ ଦେଇଛନ୍ତି। ଆଉ ସେତିକି ନୁହେଁ, ଏଙ୍କରି ପୁଣିଆ ଆମ ଓଡ଼ିଶାରୁ ବହୁତ ମହିଳା ଅଛନ୍ତି, ଯୁବକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ରିଲ୍ କରିବା ପାଇଁ, ଭାଇରାଲ ହେବା ପାଇଁ ନିଜ ଦେହରେ ନିଆଁ ଲଗେଇ ଦିଅନ୍ତି, ନିଆଁ ଖାଇକି ହଜମ କରିଦିଅନ୍ତି। ଆଉ ଯେତେବେଳେ ଦେହରେ ନିଆଁ ଲାଗିଯାଏ, ପୋଡ଼ି ଜଳିକି ନିଜେ ଧୂଆଁ ହେଇଯାଆନ୍ତି, ସେତେବେଳେ କୁହନ୍ତି ମୋହନ ମାଝୀ ସରକାର ସବୁ ଦୋଷ ଆଉ ଏମାନଙ୍କର ଘର ଲୋକ ସବୁ ଭୁଲ। ଯେକୌଣସି ଦଳର ନେତା, ମନ୍ତ୍ରୀ, ସରକାର ଥାନ୍ତୁ ନା କାହିଁକି, ତାଙ୍କ ଆଡ଼ି ପେଲି ଦିଅନ୍ତି ଆଉ ପୋଲିସ ବାଲାଙ୍କୁ ଭୁଆଁ ବୁଲାନ୍ତି। କୁହନ୍ତି ୟା ଦେହରେ କିଏ ପେଟ୍ରୋଲ ଢାଳିକି, କିରୋସିନ ଢାଳିକି ନିଆଁ ଲଗେଇ ଦେଇଛନ୍ତି। କିନ୍ତୁ ସତ୍ୟ କଥା, ଏମାନେ ରିଲ୍ କରିବା ପାଇଁ ଏଙ୍କ ଲୁଗାରେ, ଏଙ୍କ ଦେହରେ ନିଆଁ ଲଗାନ୍ତି। ଆଉ ଯେତେବେଳେ ସ୍ଥିତି ଅଣାୟତ୍ତ ହେଇଯାଏ, ଜଳି ପୋଡ଼ିକି ଧୂଆଁ ହେଇଯାଆନ୍ତି, ସେତେବେଳେ ସବୁ ଦୋଷ ଆମ ପ୍ରଶାସନର, ଯେକୌଣସି ଦଳର ଯିଏ ନେତା ମନ୍ତ୍ରୀ ଥାନ୍ତି, ତାଙ୍କରି ମୁଣ୍ଡରେ ଅଠା ବୋଳି ଦିଅନ୍ତି। ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟି ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି, କିରୋସିନ ଢାଳିକି, କେମିତି ଲୁଗାରେ ନିଆଁ ଲଗେଇକି ରିଲ୍ କରୁଛି। ଏମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଓଡ଼ିଶାବାସୀ, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ନିଆଁ ସାଙ୍ଗରେ ଜମାରୁ ଖେଳନ୍ତୁ ନାହିଁ। ଆଉ ସେଥିପାଇଁ କଥାରେ ଅଛି, ନିଆଁ, ପାଣି, ପବନ ସାଙ୍ଗରେ ଜମାରୁ ଖେଳନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ଆପଣ ଜାଣିଥିବେ ବାଲେଶ୍ୱର କେସ୍, ପୁରୀ କେସ୍, କେମିତି ନିଜ ଦେହରେ କିରୋସିନ କିମ୍ବା ପେଟ୍ରୋଲ ଢାଳିକି ନିଆଁ ଲଗେଇଥିଲେ। ତାପରେ ବି ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ ନା ମୁଣ୍ଡରେ ବୁଦ୍ଧି ବସୁଛି ନା ସଚେତନ ହେଉଛନ୍ତି। ଆଉ ସେଥିପାଇଁ ଆମର ସମାଜସେବୀ ଭଉଣୀ କ'ଣ କହୁଛନ୍ତି, ଶୁଣନ୍ତୁ ଟିକିଏ।
ଲଜ୍ଜା ନାହିଁ ତତେ? ବିଷ ମିଳୁନି? ଆରେ ତୁ ମୂଷା ଔଷଧ ଖାଇ ମରୁନୁ।
ନା ନା ଭଉଣୀ, ମତେ କାହିଁ ଲାଗୁନାହିଁ। ହେଇଠି ଅଜା, ଏଇସବୁ ଜିନିଷ କରିବା କେତେ ଦୂର ଠିକ?
ସେ ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ଆରେ ନାଇଁ ବା ଅଜା, କଥାରେ ଅଛି ବା, ନିଆଁ ଖାଇବେ ମାନେ ଅଙ୍ଗାର ହଗିବେ ସରକାର। ଚାହେ ଯେକୌଣସି ଦଳର ସରକାର ଥାଆନ୍ତୁ, ଚାହେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆଉ ସବୁ ଜିନିଷ ସରକାର ଉପରେ ବୋଳିଦେବେ ଆଉ ଲୋକମାନଙ୍କୁ ଭ୍ରମିତ କରିବେ, ପୋଲିସ ବାଲାଙ୍କୁ ଭୁଆଁ ବୁଲେଇବେ। ଆଉ ସେଥିପାଇଁ ମୁଁ କହୁଛି, ଆମ ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।